Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରହିଛନ୍ତି, ତ ସେମାନଙ୍କ Political Science G previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା ତୁମ ଏକ୍ଜାମିନେସନ୍ରେ, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥିଲା, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଏଠାରେ ତୁମେ ଦେଖିପାରୁଥିବ 1 sem Political Science G1, ଯେଉଁଟାକି 2020 ମସିହା, ଫୁଲ୍ ମାର୍କ ରହିଛି ତୁମମାନଙ୍କର 80, ଟାଇମ୍ ରହିଛି 3 ଘଣ୍ଟା, ଅର୍ଥାତ୍ 3 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ। ଏଠାରେ କୁହାଯାଇଛି ଆନ୍ସର୍ ଇନ୍ ୱାନ୍ ୱାର୍ଡ଼, ଗୋଟିଏ ବାକ୍ୟରେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କ ମାର୍କ 1 ଇଣ୍ଟୁ 6, ଗୋଟିଏ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଛି, For Gandhiji the ultimate goal in life was the religion of what? ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, According to Gandhiji, what was a condition under which the nation was free to make its own choice both of good and evil? ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Which doctrine were enable very village in India to be self supporting and self continuous unit? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Who define education as flow? By education I means an all round drawing out of the best in child and man body, mind and spirit. ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Who describe Gandhiji a powerful content of fresh air dash like a beam of light? ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Gandhi launched the Quit India Movement in which year? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଗୋଟିଏ କଥା ଜଣାଇବାକୁ ଚାହେଁ। ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମିନେସନ୍ ଦେବ ସେ ବା ଯେଉଁ କଲେଜରେ ଏକ୍ଜାମ୍ ଦେବ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କ୍ୱେଶ୍ଚନ୍ର ପ୍ୟାଟର୍ନଟା କେମିତି, କେତେ ମାର୍କ 2 ମାର୍କିଆ ପଡ଼ୁଛି କ୍ୱେଶ୍ଚନ୍ ପଡ଼ୁଛି, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ତ ସେଇଟା ଦେଖିକି ପ୍ରିପାରେସନ୍ କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ ରହିଅଛି, Which Sanskrit word in translate as non violence? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, What was a form of satyagraha which implied voluntary exit from the permanent place of residence? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Who said is humanity is the progress Gandhiji in inescapable? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Who said I have nothing new to teach, the word truth and non violence as are old as the hills? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, When Gandhiji was associate? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Who said that India live in her village? ତାପରେ ଆମେ ବର୍ତ୍ତମାନ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବିରେ ତୁମମାନଙ୍କ କେମିତି କେମିତି କ୍ୱେଶ୍ଚନ୍ ଅଛି ବର୍ତ୍ତମାନ ଦେଖିବା। ତ ଏଠାରେ କୁହାଯାଇଛି answer within 2 to 3 sentence, any eight। ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 5। କୌଣସି ଆଠଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ପଡ଼ିବ ଏବଂ ଗୋଟିଏ ପ୍ରଶ୍ନକୁ 2 ମାର୍କ ଲେଖାଏ। ତ ଏଠାରେ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, What is the meaning of Gandhi Satyagraha? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, What is Hijrat? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, What does the word non violence means? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, Define Swaraj. ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, What do you mean by Swadeshi? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, What was the Temple Inter Movement? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, What Gandhi support the Khilafat Movement? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Why Gandhi reject the war? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, What is global place? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, Why Gandhiji call as the father of nation? ତାପରେ ତୁମମାନଙ୍କ ଗ୍ରୁପ୍ ସି ଦେଖିବା। ଏଇ ଗ୍ରୁପ୍ ସିରେ ତୁମମାନଙ୍କୁ କୁହାଯାଇଛି answer within 75 word, any eight, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 3 ଇଣ୍ଟୁ 8। ତୁମମାନଙ୍କୁ ଏଥିମଧ୍ୟରୁ ଆଠଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ 3 ମାର୍କ ଲେଖାଏ। ତ ଏଠାରେ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି ଗାନ୍ଧୀ ସତ୍ୟାଗ୍ରହ, ତାପରେ ତୁମମାନଙ୍କର ବାୟକଟ୍, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ସିଭିଲ୍ ଡିସୋବିଡିଏନ୍ସ, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଗାନ୍ଧୀ ଅନ୍ ସ୍ୱରାଜ, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଗାନ୍ଧୀଜ୍ ଆଇଡ଼ିଆ ଅଫ୍ ସଫରିଂ, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଆଣ୍ଟି କାଷ୍ଟ ମୁଭମେଣ୍ଟ, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଗାନ୍ଧୀ ଇକୋନୋମି, ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଗାନ୍ଧୀ ସିଷ୍ଟମ୍ ଅଫ୍ ଏଜୁକେସନ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Communal unit. ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ଖିଲାଫତ। ତାପରେ ଆମେ ଦେଖିବା ଗ୍ରୁପ୍ ଡି। ଏଠାରେ ତୁମକୁ କୁହାଯାଇଛି ଆନ୍ସର୍ ୱିଥିନ୍ 500 ୱାର୍ଡ଼। ତ ତୁମମାନଙ୍କ ମାର୍କ ରହିଛି 4 ଇଣ୍ଟୁ 7। ତ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିଛି 7 ମାର୍କ ଲେଖାଏ ଏବଂ ଏଥିମଧ୍ୟରୁ ତୁମକୁ ଯେକୌଣସି ଚାରିଟି କ୍ୱେଶ୍ଚନ୍ର ଆନ୍ସର୍ ବା ଚାରିଟି ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ପଡ଼ିଛି, Explain in brief the basics, principle and role of Gandhi Satyagraha. ଅର୍ରେ ଅଛି, Define Gandhian concept of aims, theory and practice. ତାପରେ ତୁମଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, Explains the idea of Gandhiji on Gram Swaraj. ତାପରେ ଏହାର ଅର୍ରେ ରହିଅଛି, Examine the ideas of Gandhiji on democracy. ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି, Examine in brief the relevance of Gandhiji for all times. ତ ଏହାର ଅର୍ରେ ରହିଅଛି, Gandhi was the environmentalist, examine the statement. ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, Examine the Gandhi concept of ward of the place. ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନ୍ ରହିଅଛି, Describe the Gandhi philosophy in the contemporary world. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ୍ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ Political Science G previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.